କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଋଷିମାଳ ପାହାଡ଼ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ ସାରା ରାଜ୍ୟରେ ଜଣାଶୁଣା। ଐତିହ୍ୟ ଋଷିମାଳକୁ ଦେଖିବା ପାଇଁ ଏଠାରେ ବର୍ଷ ତମାମ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ଲୋକକଥା, ସଂସ୍କୃତି, ଇତିହାସକୁ ନେଇ ଋଷିମାଳ ପାହାଡ଼ ବହୁ ପରିଚିତ। କୁହାଯାଏ, ଶ୍ରୀରାମ ଯେତେବେଳେ ବନବାସ ଯାଇଥିଲେ, ସେହି ସମୟରେ ସେ ହାତୀମୁଣ୍ଡା ପଞ୍ଚାୟତରେ ରହିଥିବା ଋଷିମାଳ ପାହାଡ଼ରେ କିଛିଦିନ ରହିଥିଲେ। ଉକ୍ତ ପାହାଡ଼ରେ ଅନେକ ପର୍ବ ପାଳନ କରାଯାଉଥିବା ବେଳେ ବାରୁଣୀ ପର୍ବ ନିଆରା ଭାବେ ପାଳିତ ହୋଇଥାଏ। ବାରୁଣୀ ଦିନ ଉକ୍ତ ପାହାଡ଼ରୁ ନିର୍ଦ୍ଦିଷ୍ଟ ସମୟରେ ଜଳ ଆପେ ଆପେ ବାହାରିଥାଏ। ସେହିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରୁ ଶତାଧିକ ଶ୍ରଦ୍ଧାଳୁ ଏହାକୁ ଦେଖିବା ପାଇଁ ଆସିଥାନ୍ତି।
ଏଠି ପୂର୍ବରୁ ବି ସାଧୁସନ୍ଥ ଆସି ସ୍ନାନ କରି ଯେକୌଣସି ଯଜ୍ଞ ସମାପନ କରି ଯାଆନ୍ତି। ଆଉ ଏବେକୁ ମଧ୍ୟ ହରିଦ୍ୱାର, ଆମ ଉତ୍ତର ଏରିଆରୁ ପ୍ରାୟ ସାଧୁ ଆସିକିନା ଏଠି ଯଜ୍ଞ ମଧ୍ୟ କରନ୍ତି।
ଋଷିକୁଲ୍ୟା ନଦୀ ଏହି ଋଷିମାଳ ପାହାଡ଼ରୁ ବାହାରିଥିବା ବିଶ୍ୱାସ କରାଯାଏ। ଋଷିମାଳ ପାହାଡ଼ରେ ଏକାଧିକ ପଥର ଗୁମ୍ଫା ରହିଛି, ଯେଉଁଠାରେ ମୁନି ଋଷିମାନେ ଜପତପ ଓ ପୂଜାପାଠ କରିଥାନ୍ତି।
ରାଜ ପରିବାର ବର୍ଗ ଆମେ ଦେଖୁଛେ ଯେ ଓଡ଼ିଶାର ଶାସକମାନେ ଏହି କ୍ଷେତ୍ରକୁ ଆସିକି ବାରୁଣୀ ସ୍ନାନ କରି ଏହି କ୍ଷେତ୍ରରେ ସେମାନେ ତାଙ୍କର ଯଜ୍ଞ କାମ ପରିସମାପ୍ତ କରୁଥିଲେ। ଏଭଳି କ୍ଷେତ୍ରରେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆମର ଯେଉଁ ଗଦାପୁର ରାଜା ଯେଉଁ ରଥଯାତ୍ରା ହେଉଛି, ସେହି ସମୟରେ ସ୍ନାନଯାତ୍ରା ସମୟରେ ଏଇ ଯେଉଁ ପବିତ୍ର ବାରୁଣୀ ଜଳ, ବାରୁଣୀ କୁଣ୍ଡରୁ ଆମେ ଦେଖୁଛେ, ଏ ବାରୁଣୀ କୁଣ୍ଡରୁ ଜଳ 108 କଳସରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସ୍ନାନଯାତ୍ରା ହୁଏ, ସେ ସମୟରେ ଏଇଠୁ ଗୌଡ଼ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ଶିକା ଦ୍ୱାରା ଭାରରେ ପାଣି ନିଆଯାଇ ଗଦାପୁରରେ ସେଇ ଯଜ୍ଞ କାର୍ଯ୍ୟ ମାନେ ଆମର ଯେଉଁ ସ୍ନାନ କାର୍ଯ୍ୟ ସମାପନ କରାଯାଏ। ଚଳିତ ବର୍ଷ ମଧ୍ୟ ବହୁତ ସମାରୋହରେ ଏଇଠି ବାରୁଣୀ ମେଳା ଆୟୋଜନ କରାଯାଇଥିଲା। ଦୁଇ ଦିନ ଧରି ଅଷ୍ଟପ୍ରହର ନାମଯଜ୍ଞ ମଧ୍ୟ ଏଇଠି ଅନୁଷ୍ଠିତ ହୋଇଥିଲା।